ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଥ ସୋମବାର। କେତେ ମହତ୍ତ୍ୱପୂର୍ଣ୍ଣ ଦିନ। ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରିବା ପାଇଁ ଏହି ସୋମବାର ଏକ ଉତ୍କୃଷ୍ଟ ଦିନ। ଏ ଦିନ ଶିବାର୍ଚ୍ଚନାରେ ଅତ୍ୟନ୍ତ ତୃପ୍ତି ମିଳିଥାଏ। ଭକ୍ତି ଓ ଶ୍ରଦ୍ଧା ସହିତ ଏହି ଦିନ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଅଶେଷ କଲ୍ୟାଣ ହୋଇଥାଏ। ଆଜି ମଧ୍ୟ ଏକାଦଶୀ ତିଥି। ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଏହି ଦିନ ବ୍ରତ ରଖି ଭକ୍ତି ଓ ଶ୍ରଦ୍ଧା ସହିତ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଗଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଅପୁତ୍ରିକ ଅଛନ୍ତି, ସେମାନେ ଏହା ନିତ୍ୟାନ୍ତ କରିବା ଆବଶ୍ୟକ। ତା ଛଡ଼ା ଯେଉଁମାନେ ପୁତ୍ର ସନ୍ତାନ ପାଇ ମଧ୍ୟ ସେମାନଙ୍କ ଚିନ୍ତାରେ ରହୁଛନ୍ତି, ଯଥା ପୁତ୍ରର ଦୀର୍ଘାୟୁ ଓ ଆରୋଗ୍ୟତା ଦୃଷ୍ଟିରୁ ଏହି ବ୍ରତ ପାଳନ କରିବା ଆବଶ୍ୟକ। ତେବେ ଆଜି ଦିନଟି ନିଃସନ୍ଦେହରେ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏକ ସଙ୍ଗରେ ହରି ଓ ହରଙ୍କର ପୂଜା ଓ ବ୍ରତ। ଯେଉଁମାନେ 16 ସୋମବାର ବ୍ରତ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନେ ମଧ୍ୟ ଆଜି ଆରମ୍ଭ କରିପାରିବେ। ଆଜି ମିଥୁନ ରାଶିର ଘାତବାର। ଦିବା 2ଟା 37 ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ମହାଗ୍ରହ ଚନ୍ଦ୍ର ବିଛା ରାଶିରେ ଦିବା 2ଟା 37 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଗମନ କରିବେ। ଆଜି ଦିବା 6ଟା 55 ପର୍ଯ୍ୟନ୍ତ ଇନ୍ଦ୍ରଯୋଗ, ତାପରେ ବୈଧୃତି। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଧନୀ, ବଳିଷ୍ଠ ତଥା ମାୟାବୀ ହୋଇଥାନ୍ତି। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜାଣିହେବ। ଆଜି ବୃଷ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ମୃତେ ରାତ୍ରି 9ଟା 11 ଗତେ ଏକପାଦ ପୁଷ୍କର ଦୋଷ। ଦୋଷ ଖଣ୍ଡନ ପାଇଁ ଅନ୍ନାଦି ଦାନ। ପ୍ରଥମ ରଜ ଦର୍ଶନ ଦିବା 2ଟା 37 ମଧ୍ୟରେ 10 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଓ ହଳଦିଆ ବସ୍ତ୍ର ଦାନ। ଆଜି ରାହୁକାଳ ଦିବା 6ଟା 54ରୁ 8ଟା 24 ପର୍ଯ୍ୟନ୍ତ। କାଳବେଳା ଦିବା 3ଟା 4ରୁ 4ଟା 30 ପର୍ଯ୍ୟନ୍ତ। ଅମୃତବେଳା ଦିବା 8ଟା 25ରୁ 10ଟା 35 ପର୍ଯ୍ୟନ୍ତ। ଦିନ 1ଟା 8ରୁ ଦିନ 3ଟା 42 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସାରାଦିନ ବ୍ୟସ୍ତତା ମଧ୍ୟରେ କଟିପାରେ। ଧୈର୍ଯ୍ୟ ନ ରଖିଲେ ସମସ୍ୟା ଆସିପାରେ। ବୃଷ, ମାନସିକ ଦୁଶ୍ଚିନ୍ତା ଓ ଶାରୀରିକ ପୀଡ଼ା। ମିଥୁନ, ଘାତବାର ରହିଛି, ଟିକେ ସାବଧାନତା ଅବଲମ୍ବନ କରିପାରିଲେ ଭଲ। କର୍କଟ, ସନ୍ତାନର ଉନ୍ନତି ନେଇ ଆନନ୍ଦିତ ହୋଇପାରନ୍ତି। ଖୁସିର ଦିନଚର୍ଯ୍ୟା ରହିବ। ସିଂହ, କର୍ମରେ କିଛିଟା ଆତ୍ମସନ୍ତୋଷ ଲାଭ କରିପାରିବେ। ଅଧିକ ଉତ୍ସାହିତ ହୋଇପାରନ୍ତି। କନ୍ୟା, ଅସ୍ଥିରତା ଓ ବ୍ୟସ୍ତତା ମଧ୍ୟରେ ସମୟ ବିତିପାରେ। ତୁଳା, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ। ସତର୍କତା ଅବଲମ୍ବନ ଆବଶ୍ୟକ। ବିଛା, କର୍ମରେ ଆତ୍ମସନ୍ତୋଷ ତଥା ପାରିବାରିକ ଶାନ୍ତି ରହିବ। ଅର୍ଥାଗମ ମଧ୍ୟ ହୋଇପାରେ। ଧନୁ, ପୂର୍ବଦିନ ଅପେକ୍ଷା ସାମାନ୍ୟ ପରିବର୍ତ୍ତନ, ହତାଶାରୁ ମୁକ୍ତ। ମକର, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଧିକ ବ୍ୟୟର ଚାପ ପଡ଼ିପାରେ। କୁମ୍ଭ, ଘାତଚନ୍ଦ୍ର ରହିଛି, ବୁଝି ବିଚାରି କାର୍ଯ୍ୟ କଲେ ଭଲ, ନତୁବା ସମସ୍ୟା ସୃଷ୍ଟି ହୋଇପାରେ। ମୀନ, କର୍ମରେ ଆତ୍ମସନ୍ତୋଷ ଓ ନୂତନ ଭାବେ କିଛି ଚିନ୍ତା ଓ ଭାବନା କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।